ଆମ ଜିଜ୍ଞାସା ପାଠ୍ୟକ୍ରମର ଆଜିର ଅଧିବେଶନ ହେଉଛି ଆମ ଗାଁର ଆଞ୍ଚଳିକ ଅବସ୍ଥିତି। ମୁଁ ନବମ ଶ୍ରେଣୀର ରାଜେଶ ବେହେରା ମୋର ପ୍ରକଳ୍ପଟିକୁ ଆପଣମାନଙ୍କୁ ଉପସ୍ଥାପନ କରୁଛି।
ଆସନ୍ତୁ ଏବେ ରାଜେଶର ପ୍ରକଳ୍ପଟିକୁ ବିସ୍ତୃତ ଭାବରେ ଆମେ ଦେଖିବା।
Welcome to our ଜିଜ୍ଞାସା club, ଅର୍ଥାତ୍ ଜାଣିବାର ଇଚ୍ଛା ଜିଜ୍ଞାସା। ପ୍ରଥମେ ଆମ ଗାଁର ଭୌଗୋଳିକ ଅବସ୍ଥିତି। ଆମ ଗାଁର ନାମ କୁଳଶ୍ରୀ ଡଗରା ମେଳକ। ଏହା ଦେବୀ ନଦୀର ଦକ୍ଷିଣ ପାର୍ଶ୍ୱରେ ଏହି ଗ୍ରାମ ଅବସ୍ଥିତ। ଏହି ଗ୍ରାମରେ ପ୍ରାୟ 80% ଲୋକ ଚାଷ କାମ କରି ଜୀବନ ଯାପନ କରନ୍ତି ଏବଂ ଆମ ଗାଁରେ ଗୋଟିଏ ଭାଗବତ ଟୁଙ୍ଗି ଅଛି ଏବଂ ସେଠାରେ ଜଗନ୍ନାଥ ଠାକୁର ପୂଜା ପାଉଛନ୍ତି ଓ ଗାଁର ଝଗଡ଼ା ହେଲେ ବିନା ଖର୍ଚ୍ଚରେ ନ୍ୟାୟ ପାଆନ୍ତି ବ୍ୟକ୍ତି ବିଶେଷ। ଆମ ଗାଁରେ ଜଣେ ମୁଖିଆ ଅଛନ୍ତି ଏବଂ ସେ ଆମର ସୁଖ ଦୁଃଖରେ ସାହା ହୁଅନ୍ତି। ସେକେଣ୍ଡରେ ଆମ ଗ୍ରାମର ପ୍ରସିଦ୍ଧ ତ୍ରିନାଥ ମନ୍ଦିର। ସେଠାରେ ତିନୋଟି ଦେବତା ପୂଜା ପାଆନ୍ତି, ଯଥା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଏହା ବ୍ୟତୀତ ଅନେକ ଦେବଦେବୀ ମଧ୍ୟ ପୂଜା ପାଆନ୍ତି। ଆଜକୁ ପ୍ରାୟ 18 ବର୍ଷ ହେଲା ସ୍ଥାପିତ ହୋଇଛି। ଏହା ହେଉଛି ଆମ ଗ୍ରାମ ଦେବତୀ। ଏହାଙ୍କ ନାମ ହେଉଛି ଭାଗେଶ୍ୱରୀ। ଏହା ଦେବୀ ନଦୀ କୂଳରେ ଅବସ୍ଥିତ। ଏହା ଆମ ପ୍ରସିଦ୍ଧ ନୃତ୍ୟ ଲଉଡ଼ି ନୃତ୍ୟ। ଏହା ଆମ ଗ୍ରାମର ପ୍ରସିଦ୍ଧ ଭୋଗ। ଏବେ ଆସିଲା ଦୀପଟି ଯାତ୍ରା। ଏହି ସବୁ ତିନୋଟି ପର୍ବ ବର୍ଷକୁ ମାତ୍ର ଥରଟେ ପାଇଁ ଆସିଥାଏ। ଏହାକୁ ନେଇ ବହୁ ଆନନ୍ଦରେ ଆମ ଗ୍ରାମର ଲୋକମାନେ ବନାନ୍ତି ଏବଂ ନିଜ ନିଜ ମଧ୍ୟରେ ଏକତା ରଖି ଖୁସି ହୋଇଥାନ୍ତି। ଏହା ଏକ ଐତିହ୍ୟ ପର୍ବ ଅଟେ ଏବଂ ମନ ପସନ୍ଦର ବିଭିନ୍ନ ପ୍ରକାର ଫୁଲ ଫଳ ଠାକୁରଙ୍କୁ ସମର୍ପଣ କରାଯାଏ। ଏହା ବ୍ୟତୀତ ଠାକୁର ବିମାନରେ ବସିଥାନ୍ତି ଏବଂ ଝୁମି ଝୁମି ଗାଁ ଲୋକଙ୍କ ଘରେ ଘରେ ଭୋଗ ଖାଆନ୍ତି। ଲୋକମାନେ ଠାକୁରଙ୍କୁ ବହୁ ଆନନ୍ଦର ସହ କାନ୍ଧରେ କାନ୍ଧାଇ ନେଇଯାଇଥାନ୍ତି। ଆମ ଗ୍ରାମରେ ବିଭିନ୍ନ ପ୍ରକାର ପକ୍ଷୀ ବାସ କରନ୍ତି। ସେଗୁଡ଼ିକ ହେଲା ପାରା, କାଉ, କୋଇଲି, ଘରଚଟିଆ, କାଠହଣା ଇତ୍ୟାଦି ବାସ କରନ୍ତି। ଗ୍ରାମରେ ଦେଖାଯାଉଥିବା ବିଭିନ୍ନ ପ୍ରକାରର ପଶୁ ଗାଈ, ମେଣ୍ଢା, ମଇଁଷି, ଛେଳି, ଘୁଷୁରୀ ଇତ୍ୟାଦି ପ୍ରକାର ପଶୁ ଦେଖାଯାଆନ୍ତି।
ନବମ ଶ୍ରେଣୀର ସ୍ୱୟଂପ୍ରଜ୍ଞା ଓଝା ମୋର ପ୍ରକଳ୍ପଟିକୁ ଉପସ୍ଥାପନ କରୁଛି। ପ୍ରଥମେ ଆମ ଗାଁର ଭୌଗୋଳିକ ଅବସ୍ଥିତି। ଭାରତ ହେଉଛି ଗାଁର ଭୂମି। ଭାରତରେ ପ୍ରାୟ 80% ଲୋକ ଗାଁରେ ରହନ୍ତି। ମୁଁ ଦେବୀ ନଦୀ କୂଳରେ ଠିଆ ହୋଇଥିବା ଏକ ଗାଁରେ ରହେ। ଏହାର ନାମ କୁଳଶ୍ରୀ ଭାଲିଆକଣ, ଯାହା କଟକ ଜିଲ୍ଲା ଅନ୍ତର୍ଗତ ନିଆଳି ବ୍ଲକର ଏରଞ୍ଜ ପଞ୍ଚାୟତ କୁଳଶ୍ରୀ ଗ୍ରାମର ଅଟେ। ଆମ ଗ୍ରାମଟି ଠିକ୍ କୁଳଶ୍ରୀ ଓ ଭାଲିଆକଣ ମଧ୍ୟରେ ଅବସ୍ଥିତ ହୋଇଥିବାରୁ ଏହାର ନାମ ଏପରି ରଖାଯାଇଛି। ପ୍ରାଚୀନ କାଳରେ ଆମ ଅଞ୍ଚଳର ପ୍ରାକୃତିକ ପରିବେଶ ଅତ୍ୟନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ ଥିଲା। ନଦୀ ଏବଂ ଜଙ୍ଗଲ ମଧ୍ୟ ଥିଲା। ବର୍ତ୍ତମାନ ଆମ ଗାଁରେ ଗୋଟିଏ ନଦୀ ପ୍ରବାହିତ ହେଉଛି। ଆମ ଅଞ୍ଚଳର ସଂସ୍କୃତି। ଆମ ଅଞ୍ଚଳର ସଂସ୍କୃତି ଅତ୍ୟନ୍ତ ପ୍ରାଚୀନ ଏବଂ ଐତିହ୍ୟ ସମ୍ପନ୍ନ। ଆମ ଗାଁର ସଂସ୍କୃତି ଶିବ ଓ ବିଷ୍ଣୁଙ୍କ ପରମ୍ପରା ଉପରେ ଆଧାରିତ। ତାପରେ ସାହିତ୍ୟ। ଆମ ଅଞ୍ଚଳରେ ଓଡ଼ିଆ ସାହିତ୍ୟର ଗଭୀର ପ୍ରଭାବ ରହିଛି। ଆମ ଗାଁରେ ପୁରାଣ ପଠନର ପରମ୍ପରା ବହୁ ପୁରାତନ ଅଟେ। ଲୋକକଳା। ଆମ ଗାଁର ଲୋକକଳା ମୁଖ୍ୟତଃ ଝୋଟି ଓ ଚିତା। ଓଡ଼ିଆ ପର୍ବପର୍ବାଣୀ ଯଥା ମାଣବସା ଗୁରୁବାର ଓ ସୁଦଶା ବ୍ରତ ସମୟରେ ଗ୍ରାମର ମହିଳାମାନଙ୍କ ଦ୍ୱାରା ଅଙ୍କିତ ଚିତା ଓ ଝୋଟି ଆମ ଗ୍ରାମର ଏକ କଳାର ରୁଚିକୁ ଦର୍ଶାଏ। ଏହା ଛଡ଼ା ଲୋକନୃତ୍ୟ ଯଥା ଓଡ଼ିଶୀ ମଧ୍ୟ ପ୍ରସିଦ୍ଧ। ଆମ ଗାଁ 200 ବର୍ଷର ଅଟେ। ଆମ ଗାଁରେ ମୋତେ ବିଭିନ୍ନ ଚାଷ ଜମି ଦେଖିବାକୁ ଭଲ ଲାଗେ ଏବଂ ଆମ ଗାଁରେ ମନ୍ଦିର ଗୁଡ଼ିକ ମଧ୍ୟ ମୋତେ ବହୁତ ଭଲ ଲାଗେ। ତାପରେ ପ୍ରସିଦ୍ଧ ଖାଦ୍ୟ ପଖାଳ ଭାତ। ଓଡ଼ିଶାର ଏକ ସର୍ବପ୍ରିୟ ଖାଦ୍ୟ ରୂପେ ପଖାଳ ଭାତ ପରିଚିତ। ଆମ ଗାଁରେ ମଧ୍ୟ ପଖାଳ ଭାତ ପ୍ରସିଦ୍ଧ ଅଟେ। ପଖାଳ ଭାତକୁ ଆମ ଗାଁର ଲୋକମାନେ ପ୍ରାୟତଃ ଖରାଦିନେ ଅଧିକ ଖାଇବାକୁ ବହୁତ ଭଲ ପାଇଥାନ୍ତି। ଏହାଛଡ଼ା ବଡ଼ିଚୁରା, ଆଳୁ ଭର୍ତ୍ତା, ଶାଗ ଭଜା କିମ୍ବା ମାଛ ଭଜା ସହିତ ଖାଆନ୍ତି। ମିଠା ରସଗୋଲା। ଆମ ଗାଁରେ ରସଗୋଲା ବହୁତ ପ୍ରସିଦ୍ଧ ଅଟେ। ସମସ୍ତେ ସବୁ ସମୟରେ ରସଗୋଲା ହିଁ ଖୋଜନ୍ତି।
ବ୍ୟକ୍ତିବିଶେଷ। ଆମ ଗାଁର ଲୋକମାନେ ବହୁତ ଭଲ। ସମସ୍ତେ ଅନ୍ୟକୁ ସାହାଯ୍ୟ କରିବାକୁ ବହୁତ ଭଲ ପାଆନ୍ତି। କେତେକ ଲୋକ ଅଛନ୍ତି ମନ୍ଦ ପ୍ରକୃତିର, ଅନ୍ୟକୁ ଅପବ୍ୟବହାର କରିବା ତାଙ୍କର ଗୋଟିଏ କାମ। ସେମାନଙ୍କ ଚିନ୍ତାଧାରା ବହୁତ ଭିନ୍ନ। ତାଙ୍କ ଚିନ୍ତାଧାରା ଯଦି ବଦଳି ଯାଆନ୍ତା, ତାହେଲେ ଆମ ଗାଁ ଗୋଟିଏ ଭଲ ଗାଁ ହୋଇପାରନ୍ତା। ଭଗବାନ କରନ୍ତୁ ସେମାନଙ୍କ ଚିନ୍ତାଧାରା ଜଲ୍ଦି ବଦଳି ଯାଉ। ପ୍ରସିଦ୍ଧ ସ୍ଥାନ। ଆମ ଗାଁରେ ଗୋପାଳଜୀଉ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଏବଂ ଗୋଟିଏ ଶିବ ମନ୍ଦିରଟିଏ ରହିଛି। ତା ମଧ୍ୟରୁ ଶିବ ମନ୍ଦିରଟି ପ୍ରସିଦ୍ଧ ଅଟେ। ସବୁ ସୋମବାର ଓ ପ୍ରତି ସଂକ୍ରାନ୍ତିରେ ଅଧିକ ଭିଡ଼ ଜମି ରହିଥାଏ। ଏହି ମନ୍ଦିରର ପ୍ରାକୃତିକ ପରିବେଶ ଅତ୍ୟନ୍ତ ମନୋରମ ଅଟେ। ଏହା ହେଉଛି ବାହାରର ଦୃଶ୍ୟ। ଭିତରେ ଶିବ ଲିଙ୍ଗ ଦେଖିବାକୁ ତାଠୁ ମନୋରମ ଅଟେ। ଏହା ହେଉଛି ଶିବଲିଙ୍ଗର ଚିତ୍ର। ସାହିତ୍ୟ। ଆମ ଅଞ୍ଚଳରେ ଓଡ଼ିଆ ସାହିତ୍ୟର ଗଭୀର ପ୍ରଭାବ ରହିଛି। ଆମ ଗାଁରେ ପୁରାଣ ପଠନର ପରମ୍ପରା ବହୁ ପୁରାତନ ଅଟେ। ଗ୍ରାମ ଦେବତୀଙ୍କ ଇତିହାସ। ଆମ ଗାଁର ଗ୍ରାମ ଦେବତୀ ହେଉଛନ୍ତି ଭାଗେଶ୍ୱରୀ ମନ୍ଦିର। ସମସ୍ତେ ବିଶ୍ୱାସ କରନ୍ତି ଯେ ମା ଗ୍ରାମର ରକ୍ଷାକାରିଣୀ ଦେବୀ। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଅନୁଯାୟୀ ମା ଗ୍ରାମକୁ ସମସ୍ତ ବିପଦରୁ ରକ୍ଷା କରନ୍ତି। ଆମ ଗ୍ରାମ ଦେବତୀଙ୍କ ମନ୍ଦିର ଦେଖିବାକୁ ଅତି ସୌନ୍ଦର୍ଯ୍ୟପୂର୍ଣ୍ଣ ଅଟେ। ଚାରିପଟେ ଖାଲି ଗଛ। ଏହା ହେଉଛି ଆମ ଗ୍ରାମ ଦେବତୀଙ୍କ ମନ୍ଦିର। ଭିତରେ ଆହୁରି ସୁନ୍ଦର। ପଶୁ ପକ୍ଷୀ। ପଶୁ। ଆମ ଗାଁରେ ବିଭିନ୍ନ ପ୍ରକାର ପଶୁ ଦେଖିବାକୁ ମିଳନ୍ତି, ଯଥା ନେଉଳ, ବିଲୁଆ, ଗୋଧି, ସାପ, ଠେକୁଆ ଇତ୍ୟାଦି। ସେଥିମଧ୍ୟରୁ ବହୁଳ ଭାବରେ ଠେକୁଆ ଦେଖିବାକୁ ମିଳେ ଏବଂ ଲୋକମାନେ ତାକୁ ବହୁତ ଭଲ ପାଆନ୍ତି। ପକ୍ଷୀ। ଆମ ଗାଁରେ ବିଭିନ୍ନ ପ୍ରକାର ପକ୍ଷୀ ଦେଖିବାକୁ ମିଳନ୍ତି, ଯେପରିକି କାଉ, ପାରା, ଘରଚଟିଆ, ଶୁଆ, କୋଇଲି ଆଦି ପକ୍ଷୀ ଦେଖାଯାଆନ୍ତି। କିନ୍ତୁ ଏମାନଙ୍କ ମଧ୍ୟରୁ କାଉ ଅଧିକ ପରିମାଣରେ ଦେଖିବାକୁ ମିଳିଥାଏ। ବୃକ୍ଷଲତା। ଆମ ଗାଁରେ ବିଭିନ୍ନ ପ୍ରକାରର ଫଳ ଏବଂ ଫୁଲ ଗଛ ଦେଖିବାକୁ ମିଳେ, ଯେପରିକି ନଡ଼ିଆ ଗଛ, ଆମ୍ବ ଗଛ, ଚାକୁଣ୍ଡା ଗଛ, କଦଳୀ ଗଛ, ଗୁଆ ଗଛ ଇତ୍ୟାଦି। ଫୁଲ ଯଥା ଟଗର, ମନ୍ଦାର, କନିଅର, କୁସୁମ ଇତ୍ୟାଦି ଗଛ ଦେଖାଯାଏ। ମୁଖ୍ୟତଃ ଆମ ଗାଁରେ ଚାକୁଣ୍ଡା ଗଛ ଚାରିଆଡ଼େ ଦେଖିବାକୁ ମିଳେ। ପର୍ବପର୍ବାଣୀ। ଆମ ଅଞ୍ଚଳରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଯଥା ଗଣେଶ ପୂଜା, ଦୁର୍ଗା ପୂଜା, ଦୋଳଯାତ୍ରା, ଲକ୍ଷ୍ମୀ ପୂଜା ଇତ୍ୟାଦି ପର୍ବପର୍ବାଣୀ ହୋଇଥାଏ। ସେଥିମଧ୍ୟରୁ ଆମ ଗାଁରେ ପ୍ରସିଦ୍ଧ ପୂଜା ହେଉଛି ଦୁର୍ଗା ପୂଜା, ଯାହା ବହୁତ ଧୁମଧାମରେ ହୋଇଥାଏ। ଲୋକମାନେ ଆଗ୍ରହର ସହିତ ପୂଜା କରିଥାନ୍ତି। ଉପସଂହାର। ଆମ ଗାଁର ଇତିହାସ ପ୍ରାଚୀନ ମନ୍ଦିର, ଧାର୍ମିକ ପରମ୍ପରା ସହିତ ଜଡ଼ିତ। ମା ଭାଗେଶ୍ୱରୀ ମନ୍ଦିର ଗ୍ରାମର ଆଧ୍ୟାତ୍ମିକ ଭିତ୍ତିଭୂମିକୁ ସୁଦୃଢ଼ କରିଥାନ୍ତି। ଶିକ୍ଷା, କୃଷି ଏବଂ ଆଧ୍ୟାତ୍ମିକତା କ୍ଷେତ୍ରରେ ଆମ ଗାଁର ଏହି କ୍ରମ ବିକାଶ ଆଗାମୀ ପିଢ଼ି ପାଇଁ ପ୍ରେରଣାର ଉତ୍ସ ହୋଇ ରହିବ।
ଏହି ଦୁଇ ପ୍ରକଳ୍ପ ମଧ୍ୟରୁ ଆପଣଙ୍କୁ ଯେଉଁ ପ୍ରକଳ୍ପଟି ଭଲ ଲାଗିଛି।